ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ, ଆତ୍ମଜ୍ଞାନୀଙ୍କର ଶକ୍ତି। ତୁମେମାନେ କ'ଣ ମନରେ ଭାବିଛ ସାଧନ ଭଜନ କରି ଆତ୍ମଜ୍ଞାନ ଲାଭ କରିବ? ସାଧନ ଭଜନ ଏତେ ସହଜ କଥା ନୁହେଁ। ସାଧନ ଭଜନ କରି କରି କେତେ ମୁନି ଋଷିଙ୍କ ଦେହରେ ଉଇହୁଙ୍କା ହୋଇଯାଇଛି। ଜଣେ ଆତ୍ମଜ୍ଞାନ ଲାଭ କରି ସେହି ଜ୍ଞାନକୁ ଅନ୍ୟମାନଙ୍କୁ ବିତରଣ କରିଦିଅନ୍ତି। ତୁମେମାନେ ଜାଣି ରଖ, ଜଣେ ମହାପୁରୁଷଙ୍କର ଏପରି ଶକ୍ତି ଅଛି ଯେ ସେ ଇଚ୍ଛା କଲା ମାତ୍ରେ ମୁହୂର୍ତ୍ତକରେ 500 ଆତ୍ମାଙ୍କୁ ମୁକ୍ତ କରିଦେଇପାରନ୍ତି। କେବଳ ଗୁରୁଙ୍କ ଉପରେ ନିର୍ଭରତା ଆବଶ୍ୟକ, ବିଶ୍ୱାସ ଆବଶ୍ୟକ। ତୁମ ଗୁରୁ ଯେଉଁ ଉଦ୍ଦେଶ୍ୟ ଘେନି ଆସିଛନ୍ତି, ସେହି ଉଦ୍ଦେଶ୍ୟ ସଫଳ କରିବା ପାଇଁ ଚେଷ୍ଟା କର। ତାହା ହିଁ ତୁମମାନଙ୍କର ସାଧନ ଭଜନ। ତୁମେମାନେ ସରଳ ବିଶ୍ୱାସ ଓ ସହଜ ଭାବ ତ୍ୟାଗ କରି କେହି ଯେପରି ଅକୂଳ ସମୁଦ୍ରରେ ବୁଡ଼ି ମର ନାହିଁ। ସରଳ ଭକ୍ତି ବିଶ୍ୱାସରେ ତାଙ୍କୁ ଆତ୍ମନିବେଦନ କରି ନିୟତ ପ୍ରେମ କାରୁଣ୍ୟ କଣ୍ଠରେ ମା ମା ବୋଲି ଡାକ। ସେ ତତ୍କ୍ଷଣାତ ମାତୃମୂର୍ତ୍ତିରେ ଆବିର୍ଭୂତ ହୋଇ ତୁମକୁ କୂଳକୁ ଟାଣି ନେବେ। ତା ନହେଲେ ଯୁକ୍ତିତର୍କ କରି ଶତକଳ୍ପ ଗଲେ ମଧ୍ୟ ତାଙ୍କୁ ଆୟତ୍ତ କରିପାରିବ ନାହିଁ। ମୁଁ ମଧ୍ୟ ସାଧକ କବିଙ୍କ ସହିତ ସ୍ୱର ମିଳାଇ ଗାଇ ଆସୁଛି। କହିବ କେ କାଳୀ ରୂପ କେଶନ, ଯୋଗୀ ନ ପାଆନ୍ତି ଯା ଦରଶନ। ଷଡ଼ ଦରଶନ ଜ୍ଞାନ ଝୁରି ଯାରେ ହାରେ, ମୂଳାଧାରେ ସହସ୍ରାରେ ଯୋଗୀ ଜପ କରେ। ହଂସୀ ରୂପେ ହଂସାସନେ ବିହରେ ସେ ପଦ୍ମବନ। କାଳୀ ସିନା ଆତ୍ମାରାମ ଆତ୍ମାର ନିଗମ, ଜଗତର ଘଟେ ଘଟେ କରେ ସେ ଭ୍ରମଣ। ଇଚ୍ଛାମୟୀ ଇଚ୍ଛାରୂପୀ ଇଚ୍ଛା ତା ପ୍ରମାଣ। ସେ ଏକା ଜାଣେ ତା ମନ ଆନ ଜାଣେ ନାହିଁ ଜାଣେ, ସିନ୍ଧୁ ଲଙ୍ଘେ ଜନ ଏକା ତାପଦ ଶରଣେ। ବୁଝେ ସବୁ ମନ ସିନା ନ ବୁଝେ ପରାଣ, ବାମନ ହୋଇ ଚନ୍ଦ୍ରମା ଧରିବାରେ ମନ। ଗୁଣର ପ୍ରଭାବ। ତିନୋଟି କ୍ରିୟା ସର୍ବତ୍ର ଚାଲୁଅଛି: ସତ, ରଜ, ତମ। ତମଗୁଣୀ ଅବିଶ୍ୱାସୀ, ରଜଗୁଣୀ ସଂଶୟୀ ଓ ସତ୍ୱଗୁଣୀ ବିଶ୍ୱାସୀ। ଆହାର ଓ ଚିନ୍ତା ସାତ୍ତ୍ୱିକ ହେଲେ ସତ୍ୱଗୁଣର ଆଧିକ ହେବ, ଶେଷରେ ବିଶ୍ୱାସ ଆସିବ। ସତ୍ସଙ୍ଗ, ସଦ୍ଗ୍ରନ୍ଥ ପାଠ, ଶ୍ରୀଗୁରୁଦେବଙ୍କର ଉପଦେଶ ଗ୍ରହଣ ଏବଂ ଶେଷରେ ଶ୍ରୀଗୁରୁଦେବଙ୍କ ଉପଦେଶ ପାଳନ, ଏହା ସବୁ ଅନୁସରଣ କଲେ ଯାଇ ବିଶ୍ୱାସ ଆସିବ। ପ୍ରଥମରୁ ବିଶ୍ୱାସ କରି ନପାରିଲେ କେହି ଅଗ୍ରସର ହୋଇପାରିବେ ନାହିଁ। ମନେକର ମୁଁ ଦିଲ୍ଲୀ କଥା ତୁମକୁ କହିଲି। ସେଠାରେ କି କି ଜିନିଷ ଅଛି, କେଉଁ କେଉଁ ରେଳପଥ ଦେଇ ସେଠାକୁ ଯିବାକୁ ହେବ, ସେସବୁ ମୁଁ ତୁମକୁ କହିଲି। ତୁମେ ମୋ କଥାରେ ବିଶ୍ୱାସ କରି ସେଠାକୁ ବାହାରିଲ। ତାପରେ ସେଠାରେ ପହଞ୍ଚିଲା ପରେ ଜାଣିବ ଯେ ମୋ କଥା ଠିକ୍ କି ନୁହେଁ। ସେତେବେଳେ ଦିଲ୍ଲୀ ସହରର ସମ୍ବନ୍ଧରେ ତୁମର ଜ୍ଞାନ ଆସିବ। ଏହିପରି ଭାବରେ ଆଧ୍ୟାତ୍ମିକ ପଥର ପଥିକକୁ ପ୍ରଥମେ ଗୁରୁ ବାକ୍ୟରେ ବିଶ୍ୱାସ ସ୍ଥାପନ କରି ଚାଲିବାକୁ ପଡ଼େ, ତାପରେ ଜ୍ଞାନ ଆସିଥାଏ। ଯେଉଁଠାକୁ ଯାଅ ପଛକେ ବିଶ୍ୱାସ ହରାଅ ନାହିଁ, ତାହେଲେ ହୃଦୟରେ ବଳ ପାଇବ ନାହିଁ। ସ୍ୱାଧୀନ ଭାବରେ କିଛି ଗୋଟାଏ ଗଢ଼ି ନେବାକୁ ହେଲେ ତାର ଉତ୍ଥାନ ପତନ ଓ ଲାଭକ୍ଷତି ଦ୍ୱାରା ଚିତ୍ତକୁ ଆହୁରି ଅଧିକ ଆଘାତ କରାଯାଏ। ବିଶ୍ୱାସର ଅଗ୍ନିମୟ ବୀର୍ଯ୍ୟ ନଥିଲେ ଛାତିର ପଞ୍ଜରା ହାଡ଼ ଭାଙ୍ଗି ଚୁରମାର ହୋଇଯିବ। ତୁମମାନଙ୍କ ମଧ୍ୟରେ ଯେଉଁମାନେ ଟିକିଏ ସ୍ୱାଧୀନ ପ୍ରକୃତିର ଲୋକ, ସେମାନଙ୍କୁ ଦୁର୍ଲଭ ବିଶ୍ୱାସ ଅର୍ଜନ କରିବାକୁ ମୁଁ ବିଶେଷ ଭାବରେ କହୁଛି। ବିଶ୍ୱାସର ଆତ୍ମଦାନ ଉପରେ ହିଁ ବିଜୟ ପତାକାର ଭିତ୍ତି। ଜଗତରେ କିଛି ଗୋଟିଏ କରିବାକୁ ସଂକଳ୍ପ ଯେଉଁମାନଙ୍କ ଭିତରେ ଜାଗ୍ରତ ହୋଇଅଛି, ପ୍ରଥମରୁ ସେମାନେ ନିଜ ପ୍ରାଣରେ ବିଶ୍ୱାସର ଅଗ୍ନିମୟ ବୀର୍ଯ୍ୟ ସଞ୍ଚୟ କରନ୍ତି। ବିଶ୍ୱାସ ଦୈବୀ ଚକ୍ଷୁ। ତୁମମାନଙ୍କୁ ବାରମ୍ବାର କହୁଛି, କେବଳ ଗୁରୁଦେବଙ୍କ ଉପରେ ବିଶ୍ୱାସ ସ୍ଥାପନ କର, ଅଧିକ କିଛି ପ୍ରୟୋଜନ ନାହିଁ। 5 ଜଣ ମାତ୍ର ଅଟଳ ଅଗ୍ନି ବିଶ୍ୱାସୀ ଯୁବକଙ୍କୁ କର୍ମର ସହାୟକ ଭାବରେ ପାଇଲେ ମୁଁ ମୋର ସଂକଳ୍ପ ସିଦ୍ଧି କରିପାରିବି କି ନା ଦେଖ। 5 ଜଣ ଅଟଳ ବିଶ୍ୱାସୀ ସତ୍ୟାନ୍ୱେଷୀ ଯୁବକଙ୍କୁ ଧରି ମୁଁ ସମଗ୍ର ଜଗତରେ ଏକ ନୂତନ ଆଧ୍ୟାତ୍ମିକ ପ୍ରବାହ ପ୍ରବାହିତ କରିଦେଇପାରିବି। ଲୋଡ଼ା କେବଳ ପ୍ରାଣ, ଲୋଡ଼ା ଅଚଳ ଅଟଳ ବିଶ୍ୱାସ। କର୍ମକ୍ଷେତ୍ରରେ ପ୍ରବେଶ କରିବା ପୂର୍ବରୁ ତୁମେମାନେ ବିଶ୍ୱାସହୀନ ହୋଇଯାଅ, ଅନେକ ସ୍ଥଳରେ ଦୁର୍ବଳ ହୋଇପଡ଼। ବିଶ୍ୱାସରେ ମନୁଷ୍ୟର ଛାତି ପଥର ପରି ଦୃଢ଼ ହୋଇଯାଏ। ସେହି ବିଶ୍ୱାସୀ ଛାତି ପତାଇ ଅଲଙ୍ଘ୍ୟ ବାଧା ବିଘ୍ନକୁ ଅତିକ୍ରମ କରି ଉତ୍ତୀର୍ଣ୍ଣ ହୋଇଯାଆନ୍ତି। ବିଶ୍ୱାସୀଙ୍କ ହୃଦୟର ଆଶା ସହଜରେ ଚୂର୍ଣ୍ଣ ହୁଏ ନାହିଁ। ମୁଁ ଏତିକି କହିପାରେ ଯେ ଯେଉଁ ପଥ ଗ୍ରହଣ କର ପଛକେ ଶ୍ରଦ୍ଧା ଓ ବିଶ୍ୱାସ ଏ ଦୁଇଟି ଦୈବୀ ସମ୍ପଦ ଥିବା ଆବଶ୍ୟକ। ନହେଲେ ହୃଦୟରେ ବଳ ପାଇବ କିପରି? ବିଶ୍ୱାସରେ ଅନୁପ୍ରାଣିତ ହୋଇ ନପାରିଲେ ସବୁ ଅନ୍ଧକାର, ସବୁ ନୈରାଶ୍ୟମୟ ବୋଲି ବୋଧ ହେବ।
ବିଶ୍ୱାସ ହିଁ ମନୁଷ୍ୟର ଉଜ୍ଜ୍ୱଳ ଦୈବୀ ଚକ୍ଷୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିବ୍ୟଚକ୍ଷୁ ପ୍ରଦାନ କରିଥିଲେ। ତାହାର ତାତ୍ପର୍ଯ୍ୟ ହେଲା, ହୃଦୟପୂର୍ଣ୍ଣ ବିଶ୍ୱାସରେ ଅର୍ଜୁନ ଶକ୍ତିମନ୍ତ ହୋଇ ଉଠିଥିଲେ। କେବଳ ବିଶ୍ୱାସ ବଳରେ ଗୋଟିଏ ଜୀବନରେ ଅର୍ଜୁନ ଏତେ କାର୍ଯ୍ୟ ସମ୍ପନ୍ନ କରିପାରିଥିଲେ। ତାଙ୍କ ଭିତରେ ଯେତେବେଳେ ଅଚଳ ଅଟଳ ବିଶ୍ୱାସ ଆସିଲା, ସେତେବେଳେ ସେ ନିଜ ପଥ ବେଶ ସ୍ପଷ୍ଟ ଭାବରେ ଦେଖିପାରିଲେ। ଅସଲ କଥା ହେଉଛି ଜୀବନରେ ଅଚଳ ଅଟଳ ବିଶ୍ୱାସ ଅର୍ଜନ କରିବା। ଉପଲବ୍ଧିରେ ମୁଁ ଯାହା ପାଇଛି, ସେଥିରେ ମୋର ଦୃଢ଼ ବିଶ୍ୱାସ ହୋଇଛି ଯେ ଅତି ସହଜରେ ଅତି ଛୋଟ ଛୋଟ କଥାରେ ମନୁଷ୍ୟକୁ ବେଶୀ ଆଗେଇ ନିଆଯାଇପାରେ। କେତୋଟି କଥାକୁ ମାତ୍ର ମୁଁ ଜୀବନରେ ଉନ୍ନତିର ବୀଜମନ୍ତ୍ର କରି ଧରି ନେଇଛି। ତୁମେମାନେ ବିଶ୍ୱାସ କରି ଚଳ, ଦେଖିବ ସେଥିରେ କିପରି ଆଶ୍ଚର୍ଯ୍ୟ ଫଳ ହେଉଛି। ଶ୍ରୀଗୁରୁଦେବଙ୍କ ଉପରେ ଯଥାର୍ଥ ଭାବରେ ନିର୍ଭର କରିପାରିଲେ ସର୍ବାର୍ଥ ସିଦ୍ଧି ହୋଇଥାଏ। ଏହା ଏକାବେଳକେ ଧ୍ରୁବ ସତ୍ୟ ବୋଲି ଜାଣିବ। ଯଦି ତୁମର କୌଣସି ସାଧନ ଭଜନରେ କ୍ଷମତା ବା ପ୍ରବୃତ୍ତି ନଥାଏ, ତେବେ ସର୍ବାନ୍ତକରଣରେ ମୋ ଉପରେ ସବୁ ଭାର ଛାଡ଼ିଦିଅ। ସର୍ବତ ଭାବରେ ମୋର ଶରଣାପନ୍ନ ହୁଅ, ମୋତେ ଟିକେ ସୁଖ ପାଅ, ତାହେଲେ ସମସ୍ତ ଲାଭ କରିପାରିବ। ମାମେକಂ ଶରଣଂ ବ୍ରଜ। ତେଣୁ ବିଶ୍ୱାସ ହିଁ ସବୁର ମୂଳ। ବିଶ୍ୱାସ ନଥିଲେ କୌଣସି ପଥରେ ସୁଫଳ ମିଳେ ନାହିଁ। ବିଶ୍ୱାସହୀନର ଜୀବନ ଧାରଣ ବିଡ଼ମ୍ବନା ମାତ୍ର। ଯିଏ ସରଳ ବିଶ୍ୱାସରେ ବୁଝିଛନ୍ତି ଯେ ମୁଁ କିଛି କରେ ବା ନ କରେ, ଦିନେ ନିଶ୍ଚୟ ସତ୍ୟ ଲାଭ କରିବି, ସେ ହେଉଛନ୍ତି ବୀର ସାଧକ। ଏକମାତ୍ର ଦୃଢ଼ ବିଶ୍ୱାସ ବଳରେ ହିଁ ତାଙ୍କର ସର୍ବାର୍ଥ ସିଦ୍ଧି ହେବ। ତେଣୁ ବିଶ୍ୱାସ ଓ ନିର୍ଭରତା ହିଁ ସାଧକଙ୍କର ପ୍ରଧାନ ଅବଲମ୍ବନ। ନିର୍ଭରତା ଥିଲେ ତୁମମାନଙ୍କୁ ଅନ୍ୟ କିଛି କରିବାକୁ ପଡ଼ିବ ନାହିଁ। ତୁମମାନଙ୍କର ଯଦି କିଛି ଉନ୍ନତି ହୋଇଥାଏ, ତେବେ ତାହା ସାଧନା ଦ୍ୱାରା ହୋଇନାହିଁ, କେବଳ ମୋ ପ୍ରତି ନିର୍ଭରତା ଓ ଅକପଟ ସୁଖ ପାଇବା ଫଳରେ ଏହା ଲାଭ ହୋଇଛି।